ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଶୁଭ ସକାଳ। ହଁ, ଭେରି ଗୁଡ୍। ଆଚ୍ଛା, ତମେ ଗତ କ୍ଲାସରେ ପତ୍ରର କାର୍ଯ୍ୟ ପଢିଥିଲ, ସାର୍ ତମକୁ ପଢେଇଥିବେ, ନାଇଁ କି? ସେ ପତ୍ରର କାର୍ଯ୍ୟରେ ତମେ କଣ କଣ ପଢିଥିଲ, କିଏ ମନେ ପକେଇ କହିପାରିବ? ହଁ, ଆଚ୍ଛା, ପତ୍ର ଶ୍ୱାସକ୍ରିୟା କରିପାରେ। ଆଉ କଣ କରିପାରେ ପତ୍ର, ତମେ କହିପାରିବ? ଖାଦ୍ୟ ତିଆରି କରେ। ଭେରି ଗୁଡ୍। ପତ୍ର ଖାଦ୍ୟ ତିଆରି କରିପାରେ। ହେଲେ ପତ୍ର ଖାଦ୍ୟ ତିଆରି କରିବା ପ୍ରକ୍ରିୟା କଣ କୁହାଯାଏ, ତମେ କହିଲ ଭାଇ? ପତ୍ର ଖାଦ୍ୟ ତିଆରି କରିବା ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ତାହେଲେ ତମେ ପଢିଛ, ବହୁତ ବଢିଆ, ଭେରି ଗୁଡ୍। ହେଲେ ପତ୍ରର ଖାଲି ଏତିକି କାର୍ଯ୍ୟ ନା ଆଉ କଣ ଅଛି ଜାଣିଛ? ହଉ, ତାହେଲେ ଆମେ ଆଜି ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବ ସମସ୍ତେ, ପତ୍ର ଶ୍ୱାସକ୍ରିୟାରେ କୋଉ ଗ୍ୟାସ ଗ୍ରହଣ କରେ ଜାଣିଛ କି? ଏଇଟା ସମସ୍ତେ ଏଇଟା କନଫ୍ୟୁଜ ଥାଆନ୍ତି, ମୁଁ ଭାବୁଛି ତମେ ଜାଣିଥିବ। ପତ୍ର ଶ୍ୱାସକ୍ରିୟାରେ କଣ ନିଏ? ଅଙ୍ଗାରକାମ୍ଳ? ନାଇଁ, ଅଙ୍ଗାରକାମ୍ଳ। ପତ୍ର ଆମେ ଯେମିତି ଶ୍ୱାସକ୍ରିୟାରେ ଯାହା ନଉଛୁ, ପତ୍ର ବା ଉଦ୍ଭିଦ ତାର ପତ୍ର ସାହାଯ୍ୟରେ, ପତ୍ରରେ ଛୋଟ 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 ରନ୍ଧ୍ର ଅଛି, କଣା ଅଛି, ବୁଝିଲେ କି? ଆମ ଦେହରେ କଣା ଅଛି ନା ନାଇଁ? ଦେଖ, ଚର୍ମ ଜାଗାରେ କଣା ଅଛି କି ଦିଶୁଛି କି? ଦେଖାଯାଉନି। କିନ୍ତୁ ଠିକ ସେମିତି ଝାଳ ବାହାରିଲେ ଜଣା ପଡୁଛି, ଝାଳ ଗୁଡା ବାହାରିଲେ ଟୋପା ଟୋପା ହେଇ ବାହାରୁଛି ନା ନାଇଁ? ଠିକ ସେମିତି ପତ୍ରର ମଧ୍ୟ ଛୋଟ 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 ଛିଦ୍ର ଗୁଡାକ ଅଛି, ସେଇ ଛିଦ୍ର ଦେଇକି ସେ ଶ୍ୱାସକ୍ରିୟା କରିଥାଏ। ଆଉ ସେ ଶ୍ୱାସକ୍ରିୟା କଲାବେଳେ ଆମେ ଯାହା ଯେମିତି ଅମ୍ଳଜାନ ନଉଛୁ ଆଉ ଅଙ୍ଗାରକାମ୍ଳ ଛାଡୁଛୁ, ଠିକ ସେମିତି ପତ୍ର ମଧ୍ୟ ତାର ଶ୍ୱାସକ୍ରିୟାରେ ଅମ୍ଳଜାନ ନିଏ ଓ ଅଙ୍ଗାରକାମ୍ଳ ଛାଡ଼େ। Very good. ଆଚ୍ଛା, ଆଉ ଯେତେବେଳେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବ, ସେତେବେଳେ ସେ କଣ କରିବ? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ନେବ ଆଉ ମାଟିରୁ ଯୋଉ ସଂଗ୍ରହ କରିଥିବା ଚେର ମାଧ୍ୟମରେ ଜଳ, ଖଣିଜ ଲବଣ ଆଉ ତାର ପତ୍ରର ଯୋଉ ସବୁଜ କଣିକା ଅଛି, ଏଇ ସବୁକୁ ବ୍ୟବହାର କରିକି ସେ ତାର ଶ୍ୱେତସାର ଖାଦ୍ୟ ବା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ହେଲା, ତାହେଲେ ବର୍ତ୍ତମାନ ଆଉ କଣ ପତ୍ରର କାର୍ଯ୍ୟ ଅଛି ଦେଖିବା। ତମେ ଦେଖ, ଏଠି ଗୋଟେ ଦେଖିପାରୁଛ, ଏଇଟା ହଉଛି ଗୋଟେ ଫୁଲ କୁଣ୍ଡ ବା ଉଦ୍ଭିଦର ଗୋଟେ ଫୁଲ ଗଛ କିମ୍ବା ଗଛଟେ, ଗୋଟେ ଛୋଟ ଉଦ୍ଭିଦଟେ କୁଣ୍ଡରେ ଲଗା ହେଇଛି। ଉଦ୍ଭିଦ କୁଣ୍ଡରେ ଅଛି, ମାଟି ଅଛି। ଆଚ୍ଛା, ବର୍ତ୍ତମାନ ଏଇଟା ଏଠି ଗଛଟେ ଅଛି, ମାଟି ଏଥିରେ ଭରି ହେଇକି ଅଛି, ପାଣି ଦିଆହେଇଛି। ବର୍ତ୍ତମାନ ଆମେ ଗୋଟେ ଜରି ନେବା, ପଲିଥିନ ଜରିଟେ ନେବା। ଦେଖୁଛ ଏଇଟା ପଲିଥିନ ଜରିଟା। ଏ ପଲିଥିନ ଜରିକୁ ଆମେ ଏଠି କଣ କରିବା? ଏମିତି ଘୋଡେଇ ଦବା। ଏମିତି ଘୋଡେଇ ଦେଇ କିଛି କଣ କରିବା? କିଛି ସମୟ ପାଇଁ ଏଟାକୁ ଖରାରେ ରଖିଦବା। କିଛି ସମୟ ପାଇଁ ଖରା ରହିଲା। କିଛି ସମୟ ମାନେ କେତେ? ପ୍ରାୟ 2-3 ଘଣ୍ଟା କିମ୍ବା 4-5 ଘଣ୍ଟା ମଧ୍ୟ ରଖିବାକୁ ପଡିବ। ରଖିଲେ ଦେଖିବା ଯେ କିଛି ସମୟ ପରେ ରଖିଲା ପରେ ଦେଖିବା ଯେ କଣ ନା ଏଇ ଯୋଉ ଭିତରେ ଥିବ, କଣ ଥିବ? ଛୋଟ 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 ଜଳବିନ୍ଦୁ ଗୁଡ଼ିକ ଲାଗି ରହିଥିବ। ଏଇ ଜରିର ଭିତର ପଟେ ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିକ ଲାଗି ରହିଥିବ। କେମିତି ଲାଗିଲା? କୁଆଡେ ରହିଲା ଜଳବିନ୍ଦୁ? ନା ଏଇ ଯୋଉ ଉଦ୍ଭିଦ ବା ତାର ପତ୍ର ଛିଦ୍ର ଦେଇ କଣ କରିଥାଏ? ଖାଦ୍ୟ ପ୍ରସ୍ତୁତ ଯେତେବେଳେ କରିସାରିଥିବ, ତାପରେ ଜଳୀୟ ବାଷ୍ପ ଆକାରରେ ଜଳକଣା ଗୁଡ଼ିକୁ ସବୁ ଯାକ ଛାଡ଼ିଥିବ। ସବୁ ଜଳୀୟ ବାଷ୍ପ ଯାକ ଲାଗିଥିବ, ଟୋପା ଟୋପା ଲାଗିଥିବ, ଜଳବିନ୍ଦୁ ଆକାରରେ ଲାଗିଥିବ। ଜଳୀୟ ବାଷ୍ପ ଟିକେ ଥଣ୍ଡା ହେଇଗଲେ ଜଳରେ ପରିଣତ ହେଇଯାଏ। ତେଣୁ ଯୋଉ ଜଳୀୟ ବାଷ୍ପ ଗୁଡାକ ସେ ଛାଡ଼ିଛି, ସେ ଜଳୀୟ ବାଷ୍ପ ଏଇ ଜରି ଭିତରେ, ଏ ପଲିଥିନ ଭିତରେ ସବୁଗୁଡା ଟୋପା ଟୋପା ହେଇକି ଲାଗିଥିଲା, ଦେଖିପାରୁଥିବ, ସେଗୁଡାକ ଜଳକଣାରେ ପରିଣତ ହେଇଯାଇଛି। ହେଲେ ଏଥିରୁ ଆମେ କଣ ଜାଣିଲେ ନା ପତ୍ର କଣ କରିଥାଏ ଯେ ତାର ପତ୍ର ଛିଦ୍ର ଦେଇ ଜଳୀୟ ବାଷ୍ପ ଆକାରରେ ଜଳକୁ ବାୟୁମଣ୍ଡଳକୁ ଛାଡ଼ିବାକୁ ଛାଡ଼ିଥାଏ। ବୁଝିପାରିଲ? ତାହେଲେ ଏଇ ପ୍ରକ୍ରିୟାଟାକୁ କଣ କୁହାଯାଏ ଜାଣିଛ କି ତମେ? ଏଇ ପ୍ରକ୍ରିୟାଟା ହଉଛି, ଏଇଟା ହଉଛି ଉଚ୍ଛେଦନ। ଏଇଟା ଜାଣିଥିବ, ଏଇ ପଦ ଗୁଡାକ ମନେ ରଖିଥିବ। ଏଇଟା ହଉଛି ଉଚ୍ଛେଦନ। ଏଇଟା ହଉଛି କୈନ୍ଦ୍ରିକ ଶବ୍ଦ, ବିଜ୍ଞାନର ଆକୁ କୈନ୍ଦ୍ରିକ ଶବ୍ଦ ବୋଲି କୁହାଯାଏ। ବୁଝିପାରିଲ? କଣ କହିଲା? କଣ ହେଲା ନା ଯେ ଗଛ ତାର ପତ୍ର ଦେଇ ଜଳୀୟ ବାଷ୍ପ ଆକାରରେ ଜଳ ଛାଡ଼ିବା ପାଇଁ ବା ଛାଡ଼ିବାକୁ କଣ କୁହାଯାଏ? ଉଚ୍ଛେଦନ ପ୍ରକ୍ରିୟା ବୋଲି କୁହାଯାଏ। ହେଲା, ଏହି ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଆମର କେତେ ସୁବିଧା ହଉଛି ଜାଣିଛ ନା ତମେ? ଉଚ୍ଛେଦନ ଯଦି କରିନଥାନ୍ତା, ଜଳ ଯଦି ଛାଡ଼ି ନଥାନ୍ତା ଉଦ୍ଭିଦ, ତାହେଲେ ଆମେ ବଞ୍ଚି ବର୍ଷା ଟୋଟାଲ ହେଇନଥାନ୍ତା। କାହିଁକି ନା ଏଇ ଯୋଉ ଜଳୀୟ ବାଷ୍ପ ଗୁଡାକ ବାୟୁମଣ୍ଡଳରେ ରହିଥାଉଛି, ସେଗୁଡାକ ଥଣ୍ଡା ହେଲେ ଯାଇକି ଆମକୁ ପୁରାପୁରି ବର୍ଷା କରୁଛି। ବର୍ଷା ହେବା ଦ୍ୱାରା ଆମର ଚାଷ ବାସ କାମ, ବିଭିନ୍ନ ପାଣିର ଅଭାବ ଯୋଉ ଥାଉଛି, ତାହା ସବୁ ଦୂର ହେଇଯାଉଛି। ତେଣୁ ଏ ଉଚ୍ଛେଦନ ପ୍ରକ୍ରିୟାଟା ଗୋଟେ ପ୍ରାକୃତିକ, ଯୋଉଟା କି ଏଟା ଗଛର ପତ୍ର ଦ୍ୱାରା ସମ୍ଭବ ହେଇପାରୁଛି। ଦେଖ, ଏଇ ଯୋଉ ବର୍ଷା, ଆମେ ଯଦି ଗୋଟେ ଗଛରେ ଯଦି ଅତି କମରେ ଯଦି 50ଟି ପତ୍ର ଥିବା ଗଛରୁ ପ୍ରାୟ କେତେ, ପ୍ରାୟ 1 ଲିଟର ପାଣି ସେ ଦେଇଦେବ। ଏତେ ଯୋଉ ଗୋଟେ ଗଛରେ ଯଦି 50ଟା ପତ୍ର ଅଛି, ତାହେଲେ ସେ 50ଟା ପତ୍ରରୁ ଯେତିକି ପରିମାଣର ଜଳୀୟ ବାଷ୍ପ ବାହାରିବ ବା ଜଳ କଣା ଗୁଡ଼ିକ ଜଳ ବାହାରିବ, ପ୍ରାୟ 1 ଲିଟର ହବ। ସେମିତି ହଜାର ହଜାର ବୃକ୍ଷ ଅଛି, ଲକ୍ଷ ଲକ୍ଷ ବୃକ୍ଷ ଅଛି ସାରା ପୃଥିବୀ ସାରା, ସେଗୁଡ଼ାକ ଆମ ପାଇଁ କେତେ ଜରୁରୀ। ସେଥିପାଇଁ ଆମେ ଜଙ୍ଗଲକୁ କ୍ଷୟ କରିବା ନାହିଁ। ଯେତେ ଗଛ ଆମେ ରଖିଥିବା, ସେଇ ଗଛ ଗୁଡ଼ିକ ଆମ ପାଇଁ ଉପକାରୀ, ଯାହାକି ଆମକୁ ବର୍ଷାର ଯୋଉ ଅଭାବ ଅଛି, ବର୍ଷାର ଅଭାବକୁ ସେ ଦୂରୀଭୂତ କରିପାରିବ। ଆଚ୍ଛା ପିଲାମାନେ, ଇଏ ତ ଗୋଟେ ଗଲା ଉଚ୍ଛେଦନ କାର୍ଯ୍ୟ। ପତ୍ରର ଆଉ ଗୋଟେ କାର୍ଯ୍ୟ ମଧ୍ୟ ଆମେ ଦେଖିବା। ହେଲା, ତମେ ସବୁ ଦେଖିଥିବ, ତମ ରାସ୍ତା କଡ଼ରେ ଯିବା ଆସିବା କଲାବେଳେ ଅମରପୋଇ ଗଛ ଦେଖିଛ ନା? ଅମରପୋଇ ଗଛ ଏଠି ଦେଖ, ଅମରପୋଇ ଗଛ, ଏଇଟା ହଉଛି ପତ୍ରଟା। ଇଏ ହଉଛି ଅମରପୋଇ ଗଛର ପତ୍ର। ଆଉ କଣ କରିବା? ଇଏ ପତ୍ରଟାକୁ କଣ କରିବା? ତମେ ଟିକେ ଓଦା କରିଦବା। ଓଦା କରିଦେଲା ପରେ ତମେ ମଧ୍ୟ ଗୋଟେ ଓଦା କାଗଜରେ ହଉ କିମ୍ବା ସନ୍ତସନ୍ତିଆ ଜାଗାରେ ହଉ, ଅଗଣାରେ ଓଦା, ଅଗଣାଟା ଟିକେ ଯଦି ଓଦା ଥିବ, ସେ ଓଦା ଜାଗାରେ ଏମିତି ଆମେ ତାକୁ ରଖିଦବା, ନହେଲେ ପେପରରେ ଓଦା କରିକି ତାକୁ ଆମେ ଘୋଡେଇକି ରଖିଦବା। ରଖିଲା ପରେ ଗୋଟେ 3-4 ଦିନ ଏମିତି ରଖିଦବ, ଦେଖିବ ନା କଣ ହେଇଥିବ, ସେ ପତ୍ରରୁ ସାଇଡ ବାଟେ ତାର ପଖା ବାଟେ ଦେଇକିରି ଆଉ ଗୋଟେ ଛୋଟ ଛୋଟ ନୂଆ ନୂଆ ପତ୍ର ଯାକ ସୃଷ୍ଟି ହେଇଥିବ। ଦେଖ, ଏ ଅମରପତି ପତ୍ରକୁ ଦେଖିଲ, ତାକୁ କଣ କରିବ? ଓଦା କରିଦବ ଟିକେ, ଓଦା କାଗଜରେ ଟିକେ, ନହେଲେ ଅଗଣାରେ ତମର ଯଦି ସନ୍ତସନ୍ତିଆ ଥିବ, ସେଇଠି ଅଗଣାରେ ରଖିଦବ। 4-5 ଦିନ ପରେ ଦେଖିବ, ଏଇ ପତ୍ରରେ ଏଇ ଚିତ୍ରରେ ଦେଖାଗଲା ଭଳି, ଦେଖିଥିବ କେମିତି ଚିତ୍ର ଦେଖାଇଛି, ବହିରେ ବି ତମର ଏଠି ଦେଇଛି, ବହିରେ ବି ଦେଖ ତମର ଏଠି ଏ ବହିରେ ଏଠି ତମର କେମିତି ପତ୍ର ତାର ସାଇଡ ବାଟରୁ ତାର ପଖା ବାଟରୁ କେମିତି ଛୋଟ ଛୋଟ ପତ୍ର ଦିଟା ବାହାରିଛି, ଗୋଟେ ଏପଟେ ଗୋଟେ ଏପଟେ ଗୋଟେ, ଆଉ ଚିତ୍ରରେ ମଧ୍ୟ ସେ ଦେଖେଇଛି। ଏଇଭଳି ନୂଆ ପତ୍ର ସୃଷ୍ଟି ହବ। ହେଲେ କଣ ହବ ଏଇଟା? ତାର ଅର୍ଥ ଏଇଟା ଆସ୍ତେ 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 ବଡ ହବ, ବଡ ହେଇକିରି ସେ ଗୋଟେ ନୂଆ ଉଦ୍ଭିଦରେ ପରିଣତ ହେଇଯିବ। ହେଲା, ହେଲେ ଏଥିରୁ ଆମେ କଣ ଜାଣିଲେ ନା ପତ୍ର କଣ କରୁଛି? ତାର ନିଜର ଅଂଶରୁ ମଧ୍ୟ ସେ ନୂଆ ଉଦ୍ଭିଦ ସୃଷ୍ଟି କରିପାରୁଛି ନା ନାଇଁ? ନୂଆ ଗଛ ସୃଷ୍ଟି କରିପାରୁଛି। ହେଲା, ତାହେଲେ ଆମେ କଣ ଜାଣିଲେ? ପତ୍ର କଣ କଲା? ଗୋଟେ ହେଲା, 1 ନମ୍ବର ହେଲା ପତ୍ର ଉଚ୍ଛେଦନ ପ୍ରକ୍ରିୟା କରିପାରେ। ଗୋଟେ ହେଲା ଉଚ୍ଛେଦନ ପ୍ରକ୍ରିୟା କରେ, ଆଉ ଦୁଇଟା ହେଲା ନୂତନ ଗଛ ସୃଷ୍ଟିରେ ସାହାଯ୍ୟ କରେ। ଏଇ ଦିଟା କାମ। ଆଗରୁ ଆମେ ଆଲୋକ ଶ୍ଳେଷଣ କଥା ପଢିଥିଲେ, ଏବେ ସେ ଉଚ୍ଛେଦନ ପ୍ରକ୍ରିୟା କରିପାରିବ ଆଉ ନୂତନ ଗଛ ମଧ୍ୟ ସୃଷ୍ଟି କରିପାରିବ। ଏଇ ଦିଟା ଆମର ଟୋଟାଲ ଉପରେ ଆମର ପତ୍ରର କାର୍ଯ୍ୟ କେତେଟା ହେଲା? ଏକ ହେଲା ଶ୍ୱାସକ୍ରିୟା କରୁଛି, ଦୁଇ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା କରୁଛି, ତିନି ହେଲା ଉଚ୍ଛେଦନ ପ୍ରକ୍ରିୟା କରିପାରୁଛି, ଚାରି ହେଲା ତାର ନୂତନ ଗଛ ମଧ୍ୟ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଏଇ ଚାରିଟା ହେଲା ଆମର ପତ୍ରର କାର୍ଯ୍ୟ। ଆଚ୍ଛା, ତମେ ଆଉ ଗୋଟେ କଥା ଜାଣିଛ? କୋଉ କୋଉ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ? କୋଉ କୋଉ ଗଛର ପତ୍ର ଖାଦ୍ୟ ବ୍ୟବହାର କରୁଛେ ଜାଣିପାରୁଛ? ହଁ, ମୁନିଆ ଗଛର ପତ୍ରକୁ ଶାଗ ଖରଡ଼ା କରି ଖାଉଛେ। ଆଉ ଯେତେ ସବୁ ଶାଗ ଯାକ ଖାଉଛେ କଣ ପତ୍ର ଗୁଡାକ ସେ ଯାକ ଖଡା ଶାଗ, କୋଶଳା ଶାଗ, ମୂଳା ଶାଗ, ପତ୍ର ରୋଷେଇ କରିକି ଶାଗ ଖରଡ଼ା କରିକି ଖାଉଛେ ନା ନାଇଁ?
ଫୁଲକୋବି ବୋଲୁଛ, ସେଟା ଫୁଲରେ ପଳାଇଲା। ପତ୍ରକୋବି ବୋଲୁଛ, ପତ୍ରଟା ଦ୍ୱାରା ଖାଦ୍ୟକୁ ଆମେ ଖାଉଛେ ନା ନାଇଁ? ପତ୍ରକୋବି। ତେଣୁ ଖାଦ୍ୟକୁ ଆମେ, ତମେ ଗୋଟେ ତାଲିକା କରିବ, କୋଉ କୋଉ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ, ଏଇଟା ମଧ୍ୟ ଜାଣିବାକୁ ପଡ଼ିବ। କେତେକ ଗଛର ଆଉ ଗୋଟେ ମଧ୍ୟ ଖାଦ୍ୟ ରୂପେ, ଏଇଟା ସର୍ଟ ନୋଟ, ଏଇଟା ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରୁଛେ। ଦେଖ, ବର୍ତ୍ତମାନ ଏସବୁ ଜାଗା ଆଜି ଆମେ ଜାଣିଲେ ପତ୍ରର କାର୍ଯ୍ୟ ବିଷୟରେ। ପତ୍ର ଗଛର ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ପତ୍ର ଆଲୋକ ଶ୍ଳେଷଣ ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ପତ୍ର ଉଚ୍ଛେଦନ ପ୍ରକ୍ରିୟା କରେ। ପତ୍ର ନୂତନ ଉଦ୍ଭିଦ ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଓ କରେ। ତାହେଲେ ତୁମ ପାଇଁ ଆଜିର କାମ କଣ ଅଛି? ତମେ ଲେଖିବ ଉଚ୍ଛେଦନ କଣ, ଗଛ କାଟିଦେଲେ ବର୍ଷାର ପରିମାଣ କମିଯିବ କାହିଁକି, କେଉଁ କେଉଁ ଗଛର ପତ୍ରକୁ ଖାଦ୍ୟ ରୂପେ ବ୍ୟବହାର କର, ତାଲିକା କର। ଏଇ ତିନିଟା ପ୍ରଶ୍ନ ହଉଛି ତମ ପାଇଁ କାମ। ତମେ ଏଇଟା ଆସନ୍ତାକାଲି କରିଥିବ। ଆଜି ଆମେ ଯାହା ପଢିଲେ, ସେଥିରେ ପ୍ରକଳ୍ପ କାର୍ଯ୍ୟ ଗୋଟେ ଦିଆହେଇଛି ତମମାନଙ୍କ ପାଇଁ। ସେଟା ହେଲା, ଅମରପୋଇ ଗଛର ପତ୍ରଟିଏ ନେଇ ଓଦା କାଗଜ ଗୁଡ଼ାଇ 4-5 ଦିନ ରଖ। କଣ ଲକ୍ଷ୍ୟ କଲ, ନିଜ ଖାତାରେ ଟିପି ରଖ। ଏଇଟା ତୁମ ପାଇଁ ପ୍ରକଳ୍ପ କାର୍ଯ୍ୟ। ଧନ୍ୟବାଦ।